ବିଆଳରେ ବହୁ ପିସା ହେଲେ ଦୁଃଖ ମୋର ଏପର୍ଯ୍ୟନ୍ତ ଗଲାନି। ମୁଁ ଯେତେ ପ୍ରକାର ଚେଷ୍ଟା କରି ଝୁନୁଟାକୁ ଫସେଇ ଦେବି, ହେଲେ ନା ବା ହଉନି। ଝୁନୁକୁ ମୁଁ ଏପର୍ଯ୍ୟନ୍ତ ପଠେଇ ପାରିଲିନି। ସବୁ ପ୍ରକାର ଠିକ ଆପ୍ଲାଏ କଲି, ସବୁଥିରେ ସେ ଫେଲ ହେଲେ। ଆଉ ସେ ତ ଜମା ଫସୁନି। ମୁଁ ତାକୁ ଲାଇନ୍ ମାରି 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 ଫ୍ୟୁଜ ଉଡ଼ିଗଲା ପଛେ, ହେଲେ ସେ କରେଣ୍ଟ ପାସ୍ କରେଇଦେଲାନି। ସେ କଥା କହିଲା ବେଳକୁ ଖାଲି ଅଣ୍ଡା ପିଲା ଭଳିଆ ବଁ ବଁ ହେଇକି ଟିକେ ଡେଇଁ ଡେଇଁ ଚାଲଉଛି। ତାକୁ ଦେଖିଲା ବେଳେ ଖାଲି ଟିଭି ବି ହଉଛି। ତା ମା ତାକୁ କୋଉ ଉପାଦାନ ତାକୁ କରିଛି କେଜାଣି।
ଇଏ ବାଳ।
କୁଷ୍ଠ ଛାଡ଼ି।
ହେଲା କୁଷ୍ଠ।
ବାଳ ଛାଡ଼ିଲ।
ବାଳ କୁଷ୍ଠ।
ସେଇଠି କହିଲେ କେମିତି ହେଲା?
ଡ୍ରାଇଭିଂ ଡ୍ୟୁଟି ନାହିଁ କି?
ବାଧ୍ୟ ସେ ଟିକେ କରିବି। ଫାଇନାଲ କରିଛି, ଆଉ ଡ୍ରାଇଭିଂ ଚାକିରି କରିବି।
ଆଉ କଣ କରିବୁ?
ଭାରି ଟେନସନ, ଅନିଦ୍ରା, ପଇସା କମ, ରିସ୍କ ବେଶୀ, ଖାଇଲା ବେଳକୁ ହଜମ ହଉନି, ଗ୍ୟାସ ହଉଛି।
କଣ କରିବୁ?
କଣ କରିବି? ଦୁନିଆ ଆଜି କଣ କରିବି? ମନେ ମନେ ସ୍ଥିର କରୁଛି, ମୁଁ ଗୋଟେ କଳାକାର ହେବି।
କଳାକାର ହବୁ?
ଅଭିନୟ କରିବି।
ହେଁ, କଳାକାର ହବାକୁ ହେଲେ କମ କଷ୍ଟ କରିବା ପାଇଁ ପଡିବ ନା? କାଠିଗର ପାଠ।
ଆମ ଗାଁରେ ପ୍ରତିବର୍ଷ ଡ୍ରାମା ହୁଏ। ଡ୍ରାମାରେ ମୁଁ ପ୍ରତିବର୍ଷ, ଆଜି 20 ବର୍ଷ ହେଲା ଡ୍ରାମା କରୁଛି। ଆମ ଗାଁ ପିଲା ଆମେ ଡ୍ରାମା କରୁ।
ନା, ନା, ନା।
100-150 ସମୟରେ ମୁଁ ଅଭିନୟ କରିଥାଏ।
ଏ ଡ୍ରାମା କାମ ନୁହଁ, କଳାକାର ହବାକୁ ହେଲେ କିଛି ଗୁଣ ଥିବା ଦରକାର।
ଗୁଣ?
ହଁ।
କି ଗୁଣ?
କି ଗୁଣ?
କି ଗୁଣ?
ସେ ମିଛ କହିପାରୁଥିବ, ଧୋକାବାଜିଆ ହେଇଥିବ, ଟାଉଟରିଆ ହେଇଥିବ, ସତ ମାଛରେ ପୋକ ପକେଇ ପାରୁଥିବ, ତିନି ପ୍ରକାର ନିଶା ଖାଉଥିବ, ମଦ ଗଞ୍ଜେଇ ଅଫିମ, ରାଣ୍ଡି ଖଳି ଯାହା ପାଉଥିବ ଚଳେଇ ଦଉଥିବ।
ମାଗିକି ଖାଇ ପାରୁଥିବ।
ଭାଇ, ଏଇଟା ମୁଁ କହିବିନି, ବାକି କହିବି।
ଯେତେକ ଗୁଣ କହିଲ, ସବୁ ଗୁଣ ଏ ବାଳକୃଷ୍ଣ ପାଖରେ ଆଭେଲେବୁଲ here.
ନା।
ମୁଁ ମନେ ମନେ ସ୍ଥିର କରିଛି, ସିନେମା ଲାଇନରେ ପଳେଇବି।
ସିନେମା ତୁମେ ଜାଣିପାରୁନ ବାଳ ଫିଲ୍ମ।
କୃଷ୍ଣ ଛାଡ଼ିଲ।
ହେଲା ବାଳକୃଷ୍ଣ, ଫିଲ୍ମ ହଲ ବନ୍ଦ ହେଲାଣି, ଧାନ ମଣ୍ଡି ହେଲାଣି। ଫିଲ୍ମ ବାଳ ଭୁବନେଶ୍ୱର ଭାରତ ପାକିସ୍ତାନ ଭଳିଆ ବାଡ଼ିଆ ବାଡ଼ି ହଉଛନ୍ତି। ଫିଲ୍ମ କଣ କରିବୁ?
ଯାହାକୁ ଆଗ ଭଳିଆ ଫିଲ୍ମ ଚାଲୁନି, ସବୁ ପ୍ରେକ୍ଷାଳୟ ବନ୍ଦ, ମଣ୍ଡପ ମଣ୍ଡି ସବୁ ହେଇସାରିଲାଣି। ନା, ଫିଲ୍ମ ଲାଇନରେ ଭଲ ହବ, ସିରିଏଲ ପଳେଇବି।
ସିରିଏଲ କଲୁ?
ସିରିଏଲ ବଢିଆ, ସନ୍ଧ୍ୟାବେଳେ 5000 ଟଙ୍କା।
ସିରିଏଲ ବାଲା ପରା ସେ ଯାତ୍ରା ପାର୍ଟିରେ ପାଠ କଲେଣି, ଏଟା ଖୁନ୍ଦି ହେଇଗଲା ଯାତ୍ରା।
ମୁଁ ଯୋଉ ପାର୍ଟି ଚାଲୁନି, ଖାଲି ସିରିଏଲ ବାଲା ଚାରି ପାଞ୍ଚ ସେଥିରେ ପାର୍ଟି କରୁଛନ୍ତି। ସେ ସିରିଏଲ ଭଲ ନୁହେଁ। ନା।
ତମର
ଯାତ୍ରା ପାର୍ଟି ପଳେଇବି।
ଯାତ୍ରା ପାର୍ଟି।
ଏ ଯୋଉ ପ୍ରଚାର ହବ କେମିତି, ହେଇ ହେଇ କରିବ, ହେଇ ବାଇ ବାଇ କରିବ, ହରି ହରି କରିବ, ହରି ହରି ହେବ, ହରି ହରି ରେମ୍ପି ଦବ ରେ।
ଯାତ୍ରା ପାର୍ଟି କି ପାର୍ଟି କରିବୁ?
କମେଡି ପାର୍ଟି କରିବି।
କମେଡି ଘର ସୁନ କପଡ଼ାରେ କମେଡି ଘର ମରୁଡ଼ି ହେଲାଣି, ରାଇଟର ଆଉ ଲେଖୁନାହାନ୍ତି।
ଯାହାର ପ୍ରତି ଯାତ୍ରା ପାର୍ଟି ଦେଖିବ, କମେଡି ସିନ୍ ଆଗ ଭଳିଆ ଆଉ ନାହିଁ।
ଆଉ ନାହିଁ।
ଲେଖା ନାହିଁ କୋଉଠି।
ଭିଲିଆନ ପାର୍ଟି କରିପାରିବ?
ଭିଲିଆନ ପାର୍ଟି ଢେର ବର୍ଷ ତଳେ ମୁଁ ଆମ ଗାଁ ଡ୍ରାମା କରିଥିଲି।
ଏ କିଛି ନାହିଁ କେତେ?
ଏ ଭିଲିଆନ ପାର୍ଟି।
ପାଞ୍ଚ ଛଅଟା ବାଡ଼ିଆ ବାଡ଼ି କରିଦବ, 8 10ଟା ଫିଲ୍ମ କରିଦବ, ସକାଳୁ ପୁରା ହାଇଲାଇଟ, ମିଡିଆ ବାଲା ପଛରେ ଲାଇନ ଅଛି।
ନା, ଆମ ସେ କଥା, ଭିଲିଆନ ଫିଗର ଥିବା ଦରକାର, ଡାଇଲଗ ପୋଟ ଥିବା ଦରକାର, ଆକ୍ସନ ଥିବା ଦରକାର।
କିଛି ଦରକାର ନାହିଁ, କିଛି ଦରକାର ନାହିଁ।
କିଛି ଦରକାର ନାହିଁ।
ଭିଲିଆନ ପାର୍ଟ କଲା ବେଳେ ତମ ନିଜ ଲୋକ ଦେଖି ମଦ ମାଂସ ପୁରା ଦେଇଦବ, ଟଙ୍କା 1000 ଟଙ୍କା ଧରେଇଦବ। ତମେ ପାର୍ଟ କଲା ବେଳେ ସେ ଚେୟାର, ପାଣି ବୋତଲ ଫୋପାଡ଼ିବେ, ସକାଳୁକୁ ପୁରା ହାଇଲାଇଟ ପୁରା।
ତା ଚିଆର ଯଦି ଆସି କନ ମୁଣ୍ଡରେ ବାଜିଲା, ପେଣ୍ଡାଲ ଉପରେ ଦେହାନ୍ତ।
ଆରେ, ସେତିକି ଯେମିତି ଯାଇଥିବ ନା ଆଉ କାମ ଦେଖେଇପାରିବ।
ହେ, ସେ ଭିଲିଆନ ପାର୍ଟ, ଚିଆର ଫିଆର ଫୋପାଡ଼ିଲେ।
ଡାଇଲଗ କହିଲେ ଦେଖିବା, ଭିଲିଆନ ଡାଇଲଗ।
ଭିଲିଆନ ଡାଇଲଗ ମୁଁ ଢେର ବର୍ଷ ତଳେ କରିଥିଲି। କରିଥିଲି।
କହିଲେ।
କହିବେ କି ଡାଇରେକ୍ଟ ମାରିବି?
କେମିତି କହିବ? ଭୋଗୀ ଭଳିଆ।
ଭେଲେ ଭେଲେ ଭେଲେରି ବୁଆ, ଜମି ମାଫିଆକୁ ସଂସ୍କାରୀ ମଦୁଆ, ପାଠ ଘର ଚିର ଗାଣ୍ଡୁ ହେଲେ ସହର ଉପରେ ଛିଡା କରୁଛି ୟୁନିଭର୍ସିଟି ଠିଆ। ଭେଲେ ଭେଲେ।
ନା ନା ନା, ଇଏ ଚାଲିବନି, ଇଏ ଚାଲିବନି। ଆଉ ଦେଖ।
ଆଉ ଗୋଟେ କହିବୁ। ଇଏ!
ତୁ ବାତ ମାରିଲା ଭଳିଆ ହଉଛୁ।
ଏମିତି ସବୁ ଦିଗରୁ ଗୋଟାଏ ଗୋଟାଏ ଲାଲ ଟ୍ରେନ ଆସିବ। ଯୋଉ ଟ୍ରେନରେ ଥିବ ହିନ୍ଦୁ ଭାଇମାନଙ୍କର କଳା ହାତ, କଳା ଛାତି, କଟା ଗୋଡ଼, କଟା ମୁଣ୍ଡ, ଆଉ ହିନ୍ଦୁ ଭଉଣୀମାନଙ୍କର ରସିତା ଚେହେରା। ଆସେ ଗାନ୍ଧୀ।
ବୁଝିଲୁ, ମେଣ୍ଢା ଭଳିଆ ବାତ ମାରୁଛୁ। ନା ନା ନା। ଆଚ୍ଛା, ତମ ଘରେ ଲଙ୍ଗଳ ଦୁଆଳି ଅଛି?
କାଇଁ, କଣ ବାଇଗଣ ଚାଷ କରିବି?
ଏ ଲଙ୍ଗଳ ଦୁଆଳି ଧରି ପେଲା ଚାରିପାଖ ବୁଲିବା ହାଇଲାଇଟ୍ ଆଉ।
ସେ ଲଙ୍ଗଳ ଦୁଆଳି କରି, ତାପରେ ଲଙ୍ଗଳ ଦୁଆଳି ନେବି, ତାପରେ କଣ ଢିଙ୍କି ନେଇକିନା ଚୁଡ଼ା କୁଟିବୁ, ଘଣା ନେ, ସାପ ମେଚେଇ ନେଇକି ଯା, ଭିଲିଆନ ବାହାର କରେ ଏଇ ଆରେ, କି ଚିନ୍ତାଧାରା!
ପାରିବ, ପାରିବ। ଆଉ ଗୋଟେ ସୂକ୍ଷ୍ମ କାମ ଅଛି, ପାରିବ?
ସେଇଟା ଯଦି କହିବ, ମୁଁ କରିବାକୁ ଚେଷ୍ଟା କରିବି।
ଭିକାରୀ ହେଇପାରିବ?
ମୋ ନାଁ ଆଉ କଣ କି? ଆଉ ମୋ ନାଁ ପା ଭିକାରୀ। ମୋ ନାଁ ଭିକାରୀ ନୁହଁ? ଯାହା କରେ ଛୁଆ କରେ ବୁଢା କରେ ସମସ୍ତେ କହିବେ ମୁଁ ଭିକାରୀ। ମୋ ନାଁ ସିନା ସାର୍ଟିଫିକେଟ ନା ବାଳକୃଷ୍ଣ ବଳଦେବ ମୋର ନାଁ ସିଂ। ମତେ ଏରିଆ ସାରା ଭିକାରୀ ଭିକାରୀ ନୁହଁ ଖାଇବାକୁ।
ଭିକାରୀ ନା ହେଲେ କଣ, ତମେ ଭଲ ଭିକ ମାଗି ପାରିବ?
ମୁଁ ଭିକାରୀ, ମୁଁ ଭିକାରୀ।
ରାସ୍ତା ବାଟରେ ଭିକ ମାଗି ପୁରା ହାଇଲାଇଟ୍ ହେଇଗଲେଣି।
ହଁ ପା।
ଭିକ ମାଗି ପାରିବ?
ଆଚ୍ଛା, ମୁଁ ଭିକ ମାଗିପାରିବି? ମୁଁ ଭିକାରୀ, ମୁଁ ଭିକ ଘରେ ଭଲ ମାଗିବି। ଆଉ ମୋ ଭଳିଆ ଭିକ କେହି ମାଗିପାରିବେନି।
ଠିକ ଅଛି, ଭିକ ମାଗିଲେ ଦେଖିବା କେମିତି ଭିକ ମାଗି ପାରୁଛ।
ଯାହା କହିଲ, ପ୍ରତି ଯାତ୍ରା ବାଟରେ ଭିକ ମାଗିକି ହାଇଲାଇଟ୍ ହଉଛନ୍ତି। ତେଣୁ ମୁଁ ଭିକ ମାଗିବି। ଆଉ ମୁଁ ଭିକ ମାଗି ମାନେ ବିଶ୍ୱାସ କରିବ, ମୁଁ ଯୋଉ ଅଭିନୟ କରିବି ଏ ଯାତ୍ରା ପାର୍ଟି ସେ ଅଭିନୟ କେହି ଶିଖି ନଥିବେ। ଭିକ ମାଗିବି ମାନେ ଏଇ ଗଡ଼ି କାନ୍ଦି ଝାଳ ନାଳ ଗୋଳି ଏଭଳି ଭୋକରେ ଥିବା ଏମିତି ଲୋକଙ୍କୁ ଭିକ ମାଗିବି। ନିଜେ ଆଶୁତୋଷ ସାର୍ ଆସି ପେଟରେ ମତେ କହୁଥିଲେ, ମୁଁ ଭିକ ମଗା ଶିଖିନି।
ଆଚ୍ଛା, ମାଗିଲ ମାଗିଲ ଦେଖିବା।
ମୁଁ ମାଗିବି, ସମସ୍ତେ ଦେବି।
ମାଗିଲେ ଟେଷ୍ଟ କରିବା।
ହଁ, କେହି ଦେବେ ସେଇ ଦବନି।
ମାଗିଲ ଦେଖିବା।
ହଁ, 10 ଟଙ୍କା ହବନି?
ଗୋଟେ ଭଦ୍ର ଲୋକ ହେଇଗଲା, ସେମିତି ମାଗିଲେ କଣ ଦେବେ?
ଆକି ମୁଁ ପାଖକୁ ଯିବି, ପାଖେ ଠିଆ ଭାଇ 10।
ଏ ଶୁଣୁ ନା, ପାଖରେ ଛିଡ଼ା ହେଲେ ଦେବେନି। ତମେ ଧର ଗୋଟେ କୋଟିପତି ଥିଲ।
ଆଚ୍ଛା।
କୋଟିପତି ଥିଲ, ଟ୍ରେନ ଲାଇନରେ ତମ ଗୋଡ ଦିଟା କଟି ଯାଇଛି, 5 ପଇସା ଖର୍ଚ୍ଚ କରିବାକୁ ପାଉନ, କାନ୍ଦିକି ଭିକ ମାଗିଲେ ଲୋକ ଭିକ ପାଇକି ଦେବେ। ଆଉ ଏମିତି କଥା।
ଠିକ କଥା, ଠିକ କହିଛ। ମୁଁ ଗୋଟେ କୋଟିପତି ଥିଲି।
ଟ୍ରେନ ଆକ୍ସିଡେଣ୍ଟ, ଗୋଡ ଦିଟା କଟି ଯାଇଛି।
ଗୋଡ଼ ଟୋଟାଲ ନାହିଁ, ପାଖରେ ଆଉ ଟଙ୍କା ବି ନାହିଁ। ଷ୍ଟେସନରେ ବିକଳ ହେଇକି ଲୋକମାନଙ୍କୁ ମାଗୁଛି। ଭିକାରୀ ବେଶ ନଦେଲେ କି ଲୋକ ଦେବେ? ଏଇ ଯୋଉ ବାବାଙ୍କର ମେନ୍ ଲୋକ କାଳିଆ ଆଉ ହୋଇଛନ୍ତି, ମେନ୍ ଲୋକ ଟଙ୍କା 500 ଆଗେ ପହିଲୁ ବହିଲୁ କରିବି। ଗାମୁଛା କଣ ହେଲା? ସିକ୍ୱେନ୍ସ ସିକ୍ୱେନ୍ସ।
ଗୋଡ ଦିଟା କଟି ଯାଇଛି ଟ୍ରେନ ଆକ୍ସିଡେଣ୍ଟ।
ହଁ।
5 ପଇସା ଖର୍ଚ୍ଚ କରିବାକୁ ପାଉନି, ସେଇ ହିସାବରେ ଭିକ ମାଗିଲେ ଲୋକ ଦେବା ପାଇଁ ଦେବେ।
ଠିକ ଆଜ୍ଞା ଆଜ୍ଞା।
ଦେଖିଦେଇ।
ଆଜ୍ଞା।
ସେମିତି କଣ ଦେବେ? ଆଜ୍ଞା ଆଜ୍ଞା। ଭିକ ମାଗୁଥିବୁ, ଗୀତ ପରା ଚାଲିଥିବ, ଭିକ ମଗା ନ ସରିବା ପର୍ଯ୍ୟନ୍ତ ଗୀତ ବନ୍ଦ ହବ।
ହଉ, ଭିକ ଦେବେ ବିହନ ବଢିଆ ଲୋକ ଭିକ ଦେଉଥିଲେ। ଠିକ ଅଛି ଭାଇ, ଭାଇ।
ଆଜ୍ଞା।
ଭାଇ, ଗୋଟେ ଯାତ୍ରା ପାର୍ଟି ଗୀତ କରିବ?
ଭାଇରାଲ ଗୀତ।
ହଁ, ଭାଇରାଲ ଯୋଉଟା ହେଇଥିବ। ଗୀତ ଭିକ ମାଗିବେ ଆଜ୍ଞା ମାନେ ଭିକ ଦେବେ। ଭିକାରୀ 3 ଦିନ ଲାଗିଛି ଆଜ୍ଞା, ଆକ୍ସିଡେଣ୍ଟ, ମୋର ଗୋଡ଼ ଦିଟା ଚାଲିଗଲା। ଆଜ୍ଞା, ଆକ୍ସିଡେଣ୍ଟ, ମୋ ଗୋଡ଼ ଦିଟା।
ହଜାର ହଜାର ଦିଅ।
ଦେଖିଲ?
ଗୋଟେ ଯିଏ ଯେତେ ଭିକ ମାଗି ସମସ୍ତ ବାହାରି ଯାଇଛି।
ଭିକାରୀ ଭିକ ମାଗିଲେ ସମସ୍ତେ ଏଇ କଥା ଦେଲେନି।
ନାଇଁ, ବଢିଆ ହେଲା।
ବଢିଆ ହେଲା।
ହଁ।
ସବୁ କରିଦେବି, କେବଳ ଝୁନୁ ମିଳିବା ଦରକାର।
କିଏ ତା ଝୁନୁ କିଏ?
ନେଇଯାଅ, ନେଇଯାଅ।
ହଁ, ଦିଅ।
ଝୁନୁ କିଏ କହିଲେ?
ଝୁନୁ ହଉଛି ମୋ ଜୀବନ, ମୋ ହାର୍ଟ, ମୋ ଫାଟ, ମାଇ ସାର୍ଟ।
ଯାତ୍ରା ପାର୍ଟି ହିରୋ ନୁହେଁ?
ଚାକରାଣୀ।
ଚାକରାଣୀ ତୁ ପ୍ରେମ କରୁଛୁ?
ଚାକରାଣୀ କହୁଛ, ଚାକରାଣୀ କହୁଛ, ତାକୁ ଦେଖିଦେଲ। ଚାକରାଣୀ ଖାଲି ତ ଦେଖିନା। ଚାକରାଣୀଙ୍କର ଅଲଗା, ମାଲିକାଣୀଙ୍କର ଅଲଗା। ସେ କଥା ନୁହଁ। ତମେ ସେ ଚାକରାଣୀକୁ ତାକୁ ଦେଖିଲା ହେଲା। ସେ ମୋ ଜୀବନ। ମୁଁ ଯେତେ ପକେଇବାକୁ ଚେଷ୍ଟା କରୁଛି, ବଟୁ ନେଇ ଜମାରୁ। ମୁଁ ତା ବିନା ମୁଁ ମରିଯିବି। କେବଳ ଝୁନୁ ହିଁ ମୋର ଦରକାର।
ସିଏ ଝୁନୁ ହବା କହିଯିବ କାଇଁ?
ହଁ?
ସେ କେମିତି ହବ, ତାର ବାଟ ଅଛି ନା ଆଉ।
କି ବାଟ?
ବାଟ ମୁଁ ଜାଣିନି।
ସେ ବାଟ କି ବାଟ କହିଲେ? ଝୁନୁ ମୋର ହବା ଦରକାର।
ହବ ପରା।
କେମିତି ହବ?
ଏ ଶୁଣୁ, ଯୋଉ ଭଦ୍ରକ ଧାମନଗର ସାବାସିମିଆ, ତାଠୁ ଟିକେ ଔଷଧ ଆଣି ଦେଲେ ତ ପଛରେ ଗଳିବ ବାହାଘର। ସିଏ ତ ସେ ଛେଳି ବି ଗଳିବ ବାହାଘର ଖାଇବ।
ଛେଳି ଯିବା ତାଙ୍କର ଦେହ ଭଲ ଅଛି।
ବେପାରୀ ତ ସେପାରି ଲଗେଇଦବ, ତାଠୁ ଜିନିଷ କିଣି ଆଣି ଦେଇଦେଲୁ, ସେ ଗୋଳେଇବ ପଛେ ପଛେ ଆଉ।
ନା ନା ନା, ମତେ ତାଙ୍କ ପାଖକୁ ନେଇଯିବ କି?
ତୁ କାହିଁକି? ସେ କାମ ମୁଁ କରିବି, ତୁ କାହିଁକି?
ତମେ
କିନ୍ତୁ ଝୁନୁର କିଛି ଜିନିଷ ଦରକାର।
ଝୁନୁର କି ଜିନିଷ? ଯୋଉ ଜିନିଷ କହ, ଝୁନୁ ମୁଁ ଆଣିଦେବି ଆଉ।
ବାଳ ଦରକାର।
କଣ? ବାଳ କୁଣ୍ଟୁକୁ ବାଳ ନାହିଁ। ମଣ୍ଡା ସେ ହାଟକୁ ଯିବି, ବହେ ବାଳ ନେଇକି ଚାଲି ଆସିବି ସେ
ସେଲୁନୁ ବାଳ ନୁହଁ।
ଆଉ?
ଝୁନୁର ମୁଣ୍ଡର କିଛି ଅଡୁଆ ବାଳ ଦରକାର।
ତା ମୁଣ୍ଡ ବାଳକୁ କୋଉ ଉପାୟ ଛୁଆଙ୍କୁ ତା ଭଳିଆ କେମିତି ଆଣିବି? ଦେଖିବା, ଚେଷ୍ଟା କରିବା।
ଚେଷ୍ଟା କରିବୁ।
ଚେଷ୍ଟା କରିବା।
ତାପରେ ଝୁନୁର ନାକର ସିଗାରି।
କଣ?
ତା ନାକ ସିଗାରି।
ନା ନା, ସିଗାରି ଲଗଉଥିବ, ଆଙ୍ଗୁଠି ପୁରେଇକି ଟାଣି ଆଣିବି।
କହିବ ନାକ ଥଣ୍ଡା ଫଣ୍ଡା କରି ଧରି
ତାକୁ ଦେଖିଲେ ତ ଖାଲି ଟିକେ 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 ହଉଛି। ସେ ଦହି ଫହି ତାକୁ କେମିତି ଖୋଇବି? ମୁଁ ଦେଖିବା ଚେଷ୍ଟା କରିବି କୋଉ ପ୍ରକାର।
ତାପରେ ଝୁନୁର ଝାଡ଼ା।
କାଳିଆ ହବ, ତମେ କାଟ।
ବେ ଝାଡ଼ା ନୁହଁ, ଝୁନୁର ବସ୍ତ୍ର ଝାଡ଼ା ଯାଉଥିବ, ସେଇ ବସ୍ତ୍ରରୁ ଖଣ୍ଡେ ଦରକାର।
ନାଇଟି ପିନ୍ଧିକି ହଉଥାଉ କି ଚଡ଼ି ପିନ୍ଧିକି ହଉଥାଉ, ମୁଁ
ସେ ବସ୍ତ୍ରରୁ ଖଣ୍ଡେ ଦରକାର, ଚେଷ୍ଟା କରି ଆଣିବାକୁ ପଡ଼ିବ।
ଦେଖିବା, ଦେଖିବା।
ହେଲା, 10,000 ଟଙ୍କା।
ଆଉ ମୁଁ ମାସକର ଦରମା ବି।
ଇଏ ମାସକ ଦରମା ଦେବୁ, ଜୀବନ ସାରା ପଶିବୁ ଆଉ।
ଠିକ କଥା କହୁଛ। ଝୁନୁ କିନ୍ତୁ ମୋର ଦରକାର।
ସବୁ ହେଲା ବି ଜାଣେ।
ଟଙ୍କାଟା ମ୍ୟାଟର ନୁହେଁ।
ଟଙ୍କା ମୁଁ
ଏଇ ଜିନିଷ ତ ମୁଁ ଆଣିଲି।
ଏଇ ଜିନିଷ ତ ମୁଁ ଚାଲି ସେ ଯୋଗାଡ଼ କରି ତମ କତିକି ଫେରିବା। ମତେ ସେ ଗୁଣିଏ, ମୁଁ ବାବା ଆଗତଳ ପାଖକୁ ଯାଇଥିଲି, ସେ ମତେ ମାରିଥାନ୍ତେ। ସେ ରୋଗ ଭଲ କରିଦଉଛନ୍ତି, ହାତ ମାନେ ତାଙ୍କର ଭଲ। ଏ ସବୁ ବାପ, ମୁଁ ଯାଉଛି। ତିନିଟା ଜିନିଷ।
ଯା ଯା।
ତିନିଟା ଜିନିଷ, ବାଳ ସିମାରି ଝାଡ଼ା ଯିବା ମାତ୍ର।
10,000 ଟଙ୍କା।
ଯାଉଛି।
ଏଇଟାକୁ ମନେ ରଖିଥିବ।